ଜୟ କଳାହାଣ୍ଡି, କଳାର କଳାହାଣ୍ଡି। କଳାହାଣ୍ଡିର ବୀର ବାଦ୍ୟ ଘୁମୁରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଥିବାରୁ, ତାକୁ ଆଜି ଏକାଡେମୀ ମାଧ୍ୟମରେ ଗୋଟେ ଡିପ୍ଲୋମା ହିସାବରେ ଘୁମୁରା ଏକାଡେମୀ ପ୍ରତିଷ୍ଠା କରିଥିବାରୁ କଳାହାଣ୍ଡିରେ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା। କଳାହାଣ୍ଡି ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ମଧ୍ୟ ୟାକୁ କିଭଳି ଗୋଟେ ପରଫର୍ମିଂ ଆର୍ଟ ହିସାବରେ ଗ୍ରହଣ କରାଯାଇପାରିବ, ସେଇଥିପାଇଁ ଯତ୍ନବାନ ହେବେ ବୋଲି ତାଙ୍କର ଉଦ୍ବୋଧନରେ ସେ ଉଲ୍ଲେଖ କଲେ। କଳାହାଣ୍ଡିର ହଜାର ହଜାର ସଂଖ୍ୟାରେ ଘୁମୁରା ଶିଳ୍ପୀ ଆଜି ଉପସ୍ଥିତ ରହିଲେ। ଯେଉଁମାନେ କଳାକୁ ଭଲ ପାଆନ୍ତି କଳାହାଣ୍ଡିରେ, ସେମାନେ ଉପସ୍ଥିତ ରହିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସାଧୁବାଦ ଅର୍ପଣ କରିଛନ୍ତି। ଆଗାମୀ ଭବିଷ୍ୟତରେ କଳାହାଣ୍ଡିକୁ ଗୋଟେ କଳାର କେନ୍ଦ୍ର, ଗୋଟେ ସଂସ୍କୃତି, ଗୋଟେ ପରମ୍ପରାର କେନ୍ଦ୍ର ହିସାବରେ ପ୍ରତିଷ୍ଠିତ କରିବା ପାଇଁ ପୁରା ଭାରତବର୍ଷର ମାନଚିତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟୋଗକୁ ଆମେ ଗ୍ରହଣ କରୁଛୁ ଓ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ମା ମାଣିକେଶ୍ୱରୀ ଘୁମୁରା ନୃତ୍ୟ ପ୍ରତିଷ୍ଠାନ ଲୋକାର୍ପିତ ହେଇଛି। କଳାହାଣ୍ଡିର ଅସ୍ମିତା, କଳାହାଣ୍ଡିକୁ ଯଦି ସମଗ୍ର ବିଶ୍ୱରେ କିଏ ପରିଚୟ ଦେଇପାରିଛି, ସେଇଟା ଘୁମୁରା। ମୁଁ ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀ ଘୁମୁରା ନୃତ୍ୟ ପ୍ରତିଷ୍ଠାନ ଆଜି କଳାହାଣ୍ଡିରେ ଲୋକାର୍ପିତ ହେବା ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। କଳାହାଣ୍ଡିର ସମସ୍ତ କଳାକାରମାନଙ୍କର ଭାବାବେଗକୁ ଦେଖି ଆଜି ଏହି କାର୍ଯ୍ୟକ୍ରମ ହେଇଛି। ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ମହୋଦୟା ଏବଂ ହାରାହାରି 500 ଘୁମୁରା କଳାକାର ଆଜି ଉପସ୍ଥିତ ରହି ଆଜି ଆମେ ଲୋକାର୍ପିତ କରିଛୁ। ଯେଉଁ ଘୁମୁରାର ଐତିହ୍ୟ ଗାଥା ପ୍ରଥା ଯେଉଁ ଅଛି, ତାକୁ ଏହି ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ ଆହୁରି ଦୁଇ ପାଦ ଆଗେଇ ନେବା ପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ।
ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ସରକାରଙ୍କର ସପୋର୍ଟ ସହିତ ଘୁମୁରା ଏକାଡେମୀ ଗୋଟେ ଆମର କାଲାହାଣ୍ଡି ଭବାନୀପାଟଣା ପାଇଁ ଉଦ୍ଘାଟନ ହେଇଛି। ଏଇ ଦ୍ୱାରା ଆମର ଘୁମୁରା ଆର୍ଟିଷ୍ଟ ମାନଙ୍କର ଏଠି ଟ୍ରେନିଂ ହେବ ଏବଂ 30ଟା ଷ୍ଟୁଡେଣ୍ଟସ୍ ମାନଙ୍କର ବ୍ୟାଚ୍ରେ ସେମାନଙ୍କର 11 months in year training ହେବ ଏବଂ ତାଙ୍କର ଷ୍ଟାଇପେଣ୍ଡ ପାଇଁ ବି ମଧ୍ୟ ପ୍ରୋଭିଜନ୍ ରହିବ। ଏଇ ଦ୍ୱାରା ମୁଁ ଡେଫିନେଟଲି ଆଶା କରୁଛି ଆମର ଘୁମୁରା ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ସପୋର୍ଟ ରହିବ ଏବଂ ଗୋଟେ ଇକୋସିଷ୍ଟମ୍ ଡେଭଲପ୍ ହେବ, ଯେଉଁଦ୍ୱାରା ଘୁମୁରାର ଡେଭଲପମେଣ୍ଟ ଏବଂ ତାର support, in addition to that Ghumura artist ମାନଙ୍କର ରିସର୍ଚ୍ଚ ଆଣ୍ଡ ଅଦର ଆସ୍ପେକ୍ଟସର ବି ସପୋର୍ଟ ରହିବ। ମୁଁ ଶୁଭେଚ୍ଛା ଜଣାଉଛି ଘୁମୁରା ଏକାଡେମୀ ପାଇଁ। Thank you.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।